ପଞ୍ଚାୟତବାସୀଙ୍କୁ ଶାଢ଼ୀ ବାଣ୍ଟୁଛନ୍ତି ପ୍ରାର୍ଥୀ। ଅପରପକ୍ଷେ ଶାଢ଼ୀ କିମ୍ବା ଟଙ୍କା ନେଇ ଭୋଟ ଦେବା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମତଦାତା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥ ପଞ୍ଚାୟତରେ। ସୂଚନା ଅନୁସାରେ ସୋର ନିର୍ବାଚନ ମଣ୍ଡଳୀ ଗୋପୀନାଥପୁର ପଞ୍ଚାୟତ ଅଧୀନ ରାଇ ପୀତାମ୍ବର ଗ୍ରାମରେ କିଛି ବ୍ୟକ୍ତି ଗ୍ରାମରେ ଶାଢ଼ୀ ବାଣ୍ଟିବା ସହିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ। ଏହାକୁ ଦେଖି ଗ୍ରାମବାସୀ ଏକତ୍ରିତ ହୋଇ ସେସବୁ ଶାଢ଼ୀକୁ ଆଣି ରାସ୍ତାରେ ପକାଇ ପ୍ରତିବାଦ କରିଥିଲେ। ଦୀର୍ଘ 5 ବର୍ଷ ଭିତରେ ଆମେ ଯେମିତି ରହିଛୁ, ଆଜି ବି ସେମିତି ରହିବୁ ବୋଲି କହିବା ସହ ଶାଢ଼ୀ ଓ ଟଙ୍କା ନେଇ କାହିଁକି ଭୋଟ ଦେବୁ ବୋଲି ପ୍ରଶ୍ନ କରିଛନ୍ତି।
ଆଜି ତମେ ରାତି ଅଧରେ କ'ଣ ଶାଢ଼ୀ ବାନ୍ଧିଲ? ଆଜି କ'ଣ କଂଗ୍ରେସ ମିଟିଂ ଥିଲା ବୋଲି କି ନା କ'ଣ ହେଉଛି ତମେ ଠିଆ ହେଇଛ ବୋଲି ନା କ'ଣ ପାଇଁ? କ'ଣ ଏ ଜିନିଷ କ'ଣ ପାଇଁ? ତମେ ଆଇଥାନ୍ତ ଘରକୁ, ଆସିକି ପଦେ କଥା କହିଥାନ୍ତ, କହିକି ଯଦି ପ୍ରାର୍ଥୀ ଗୋଟେ ବାଛିଥାନ୍ତ, ପ୍ରାର୍ଥୀ ବାଛି ତମେ ଠିଆ କରିଛ, ଏଇଠି ଦେଇଥାନ୍ତ, ଏଇଠି ଦେଇଥାନ୍ତ, ସେଟା ଆମେ ସମସ୍ତେ ଥିଲେ। କିନ୍ତୁ ତମେ ଏଇ ଶାଢ଼ୀ କ'ଣ ପାଇଁ ବାଣ୍ଟୁଛ?
ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।